ଭୟ ବଢାଉଛି ସୁପର ଏଲ-ନିନୋ। ଆଶ୍ଚର୍ଯ୍ୟ କରାଇଲା ପାଣିପାଗ ବିଭାଗର ରିପୋର୍ଟ। ଏଲନିନୋ ପ୍ରଭାବରେ କମୁଛି ବର୍ଷାର ପରିମାଣ। ମଧ୍ୟପ୍ରାଚ୍ୟରେ ସଙ୍କଟ ଟଳୁନଥିବା ବେଳେ ଦେଶକୁ ନୂଆ ଏକ ଭୟ ଘାରିଛି। ସୁପର ଏଲ-ନିନୋ ପ୍ରଭାବରେ ଦେଶରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି। ରାଜ୍ୟରେ ମୌସୁମୀର ଆଗମନ ସତ୍ତ୍ୱେ ବର୍ଷାର ସେତେଟା ପ୍ରଭାବ ପଡ଼ିନି। କେବଳ ରାଜ୍ୟ ନୁହେଁ, ବରଂ ଦେଶର ଅନେକ ସ୍ଥାନରେ ବର୍ଷା ହେଉଛି। କିନ୍ତୁ ଏବେ ବି ଅନେକ ଅଞ୍ଚଳ ରହିଛି, ଯେଉଁଠାରେ ମୌସୁମୀ ସତ୍ତ୍ୱେ ବର୍ଷାର ବୁନ୍ଦାଏ ଜଳ ମଧ୍ୟ ମାଟିରେ ପଡ଼ିନି। ପାଣିପାଗ ବିଭାଗର ସୂଚନା ମୁତାବକ, ଏପର୍ଯ୍ୟନ୍ତ ଦେଶରେ ସ୍ୱାଭାବିକ ଅପେକ୍ଷା 43% କମ୍ ବର୍ଷା ହୋଇଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଓଡ଼ିଶା ସମେତ ଦେଶର ଅନେକ ସ୍ଥାନରେ ଏଲ୍ ନିନୋର ପ୍ରଭାବ ଅନୁଭୂତ ହେଉଛି। ଏଲ୍ ନିନୋ ପ୍ରଭାବରେ ବର୍ଷାର ସେତେଟା ପ୍ରଭାବ ମଧ୍ୟ ପଡ଼ୁନି। ଅସହ୍ୟ ଖରା, ଗରମ ଓ ଗୁଳୁଗୁଳି ଲାଗି ରହିଛି। ତେବେ ଆସନ୍ତା ମାସରେ ସାରା ଦେଶରେ ମୌସୁମୀ ପହଞ୍ଚିବ ଏବଂ ବର୍ଷା ଅଭାବକୁ ପୂରଣ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭାରତ ଏଲନିନୋ ଦ୍ୱାରା ବହୁ ପରିମାଣରେ ପ୍ରଭାବିତ ହେଉଛି, ଯେଉଁଥିପାଇଁ ଚଳିତ ବର୍ଷ ମଧ୍ୟ ସ୍ୱାଭାବିକ ଅପେକ୍ଷା କମ୍ ବର୍ଷା ହେବାର ଆଶଙ୍କା ସୃଷ୍ଟି ହୋଇଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଚଳିତ ବର୍ଷ ମୌସୁମୀ ସ୍ୱାଭାବିକଠାରୁ 10% କମ୍ ବର୍ଷିବ। ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ମୋଟ ବର୍ଷା ସ୍ୱାଭାବିକଠାରୁ 10% କିମ୍ବା ତାଠାରୁ ଅଧିକ ହେବାର 60% ସମ୍ଭାବନା ଅଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଚଳିତ ବର୍ଷ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ବର୍ଷା ସ୍ୱାଭାବିକଠାରୁ କମ୍ ହୋଇପାରେ। ଏହି ପୂର୍ବାନୁମାନ ଯୋଗୁଁ ଅନେକ ଅଞ୍ଚଳରେ ମରୁଡ଼ିକୁ ନେଇ ଚିନ୍ତା ବୃଦ୍ଧି ପାଇଛି। ଦେଶର ଅନେକ ରାଜ୍ୟରେ ଚାଷୀମାନେ କେବଳ କୃଷି ପାଇଁ ବର୍ଷା ଜଳ ଉପରେ ନିର୍ଭର କରୁଥିବାରୁ ଜଳକଷ୍ଟ କୃଷିକୁ ପ୍ରଭାବିତ କରିବା ଆଶଙ୍କା ଦେଖାଦେଇଛି। ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶା, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ କମ୍ ବର୍ଷା ହେଉଛି, ଯାହା ଆଗାମୀ ଦିନରେ ଚାଷୀଙ୍କ ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।